ଟିଟିଲାଗଡ଼ରେ ତେଲ ନଦୀ ଉପରୁ ଡେଇଁ ଜଣେ ନାବାଳକ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ଆସିଛି। ବଲାଙ୍ଗୀର ଜିଲ୍ଲା ତୁସୁରା ତେଲ ନଦୀ ଉପରୁ ଜଣେ ନାବାଳକ ତଳକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ଏବେ ନଦୀ ଉପରେ ସାଇକେଲ ରହିଛି। ମୃତ ନାବାଳକଙ୍କ ଅଞ୍ଚଳ, ତାଙ୍କର ଘର ତୁସୁରାରେ ବୋଲି ଜଣାପଡ଼ିଛି। କାହିଁକି ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ ଏବଂ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ପଠାଯାଇଛି। ଟିଟିଲାଗଡ଼ରେ ତେଲ ନଦୀ ଉପରୁ ଡେଇଁ ଜଣେ ନାବାଳକ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ଆସିଛି। ବଲାଙ୍ଗୀର ଜିଲ୍ଲା ତୁସୁରା ତେଲ ନଦୀ ଉପରୁ ଜଣେ ନାବାଳକ ତଳକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ଏବେ ନଦୀ ଉପରେ ସାଇକେଲ ରହିଛି। ମୃତ ନାବାଳକଙ୍କ ଅଞ୍ଚଳ, ତାଙ୍କର ଘର ତୁସୁରାରେ ବୋଲି ଜଣାପଡ଼ିଛି। କାହିଁକି ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ ଏବଂ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ପଠାଯାଇଛି। ଟିଟିଲାଗଡ଼ରେ ତେଲ ନଦୀ ଉପରୁ ଡେଇଁ ଜଣେ ନାବାଳକ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ଆସିଛି। ବଲାଙ୍ଗୀର ଜିଲ୍ଲା ତୁସୁରା ତେଲ ନଦୀ ଉପରୁ ଜଣେ ନାବାଳକ ତଳକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ବେଳେ ଏବେ ନଦୀ ଉପରେ ସାଇକେଲ ରହିଛି। ମୃତ ନାବାଳକଙ୍କ ଅଞ୍ଚଳ, ତାଙ୍କର ଘର ତୁସୁରାରେ ବୋଲି ଜଣାପଡ଼ିଛି। କାହିଁକି ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ ଏବଂ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ପଠାଯାଇଛି।